ପରେ ବିଜେଡି ନେତା। କେବଳ ଯୁବକ କି ମହିଳା ନେତ୍ରୀ ନୁହନ୍ତି, ବରିଷ୍ଠ ବି ଧରିବେ ହାତ। ଶାସକ ବିଜେପି ଅପେକ୍ଷା କାହିଁକି ପସନ୍ଦ ପାଲଟିଛି କଂଗ୍ରେସ? ରାଜ୍ୟରେ 24 ବର୍ଷ ଶାସନ କରିଥିବା ବିଜେଡିରେ ଏବେ ଶନିଦଶା ପଡ଼ିଛି। ଗତବର୍ଷ ଶାସନ ଗାଦି ଗଲା, ଆଉ ତା ପରଠୁ ଖାଲି ଖରାପ ହିଁ ଖରାପ ହେଉଛି। ଏମିତି କୌଣସି ଦିନଟିଏ ନାହିଁ ଯେଉଁଦିନ ବିଜେଡିର କେହି ଗୋଟେ ନେତା ବିସ୍ଫୋରକ ବୟାନ ଦେଇନାହାନ୍ତି। ସରକାରରେ ଥିବାବେଳେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସବୁ ନିଷ୍ପତ୍ତିକୁ ମୁଣ୍ଡପାତି ମାନି ନେଉଥିବା ଦଳର ନେତା ଏବେ ସବୁ କଥାକୁ ଚ୍ୟାଲେଞ୍ଜ କରୁଛନ୍ତି। ଆଉ ଏସବୁ ଭିତରେ ବିଜେଡି ପାଇଁ ସବୁଠୁ ବଡ଼ ଖବର ଖରାପ ଆସିଛି। ବିଜେଡିର କିଛି ଟାଣୁଆ ନେତା ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେବାକୁ ଯାଉଛନ୍ତି। ସରକାର ଯିବା ପରେ ବିଜେଡି ଏବେ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ପଦରେ ଅଛି। ହେଲେ ଦଳର ମୁଖିଆ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା, ନରମ ମନୋଭାବ ପାଇଁ ବିଜେଡି ଆଗ୍ରେସିଭ ହୋଇପାରୁନି। ରାଜ୍ୟରେ ଏବେ ନାରୀଠୁ ଚାଷୀ ପର୍ଯ୍ୟନ୍ତ ସରକାରଙ୍କ ଶାସନ ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ଛିଡ଼ା କରୁଛନ୍ତି। ହେଲେ ମୁଖ୍ୟ ବିରୋଧୀ ଦଳ ବିଜେଡି କେବଳ ବିକ୍ଷୋଭରେ ସୀମିତ ରହିଯାଉଛି, ଯାହା ଦଳର କିଛି ବରିଷ୍ଠ ନେତାଙ୍କୁ ପସନ୍ଦ ଆସୁନାହିଁ। ଗଦା ଗଦା ସମସ୍ୟା ଭିତରେ ବିରୋଧୀ ଦଳ ନେତା ନବୀନ ଆଗକୁ ନ ଆସିବା ଏବଂ ପୁଣି ପାଣ୍ଡିଆନ ସବୁଥିରେ ମୁଣ୍ଡ ପୁରାଇବାକୁ ସେମାନେ ନାପସନ୍ଦ କରୁଛନ୍ତି। ବିଜେଡିରେ ବିରୋଧ କରିବାରୁ ସୁଯୋଗ ନ ମିଳିବା ଏବଂ ପୁଣି ଥରେ ଦଳକୁ ପରାଜିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ପାଣ୍ଡିଆନ ଦଳର ସବୁ କଥାରେ ମୁଣ୍ଡ ପୁରାଇବାକୁ ନେଇ କିଛି ବରିଷ୍ଠ ନେତା ଅତିଷ୍ଠ ହୋଇପଡ଼ିଛନ୍ତି। ଏପରି ସ୍ଥିତିରେ ସେମାନେ ବିଜେଡି ଛାଡ଼ିବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ଆଉ ସବୁଠୁ ରୋଚକ କଥା ହେଲା, ସେମାନେ ରାଜ୍ୟରେ ଏବେ ଶାସନ କରୁଥିବା ବିଜେପି ଦଳକୁ ଯିବା ବଦଳରେ କଂଗ୍ରେସକୁ ବାଛିଛନ୍ତି। କଂଗ୍ରେସରେ ସେମାନଙ୍କ ଅଭିଜ୍ଞତାକୁ ଉଚିତ ସମ୍ମାନ ମିଳିବା ସହ ସେମାନଙ୍କୁ ଜନତାଙ୍କ ସ୍ୱର ହେବାକୁ ସୁଯୋଗ ମିଳିବ ବୋଲି କହୁଛନ୍ତି। ଏଥିସହିତ ସେମାନେ ବିଜେପିକୁ ବିଜେଡିର ବି ଟିମ୍ ବୋଲି ମଧ୍ୟ ମାନୁଛନ୍ତି, କାରଣ ପାଣ୍ଡିଆନଙ୍କ ସହ ଅମିତ ଶାହଙ୍କ ଭଲ ସମ୍ପର୍କ ରହିଛି। ଏଣୁ ଓଡ଼ିଶା ସରକାରର ବହୁ ନିଷ୍ପତ୍ତି ପାଣ୍ଡିଆନଙ୍କ ଦ୍ୱାରା ପରୋକ୍ଷରେ ନିଆଯାଉଥିବା ଅଭିଯୋଗ ହେଉଛି। ସେପଟେ ବିଜେଡି ଛାଡ଼ି କଂଗ୍ରେସରେ ମିଶିବାକୁ ଥିବା ନେତାଙ୍କ ମଧ୍ୟରେ ଅରୁଣ ସାହୁ, ରାଜା ସ୍ୱାଇଁ, ଶ୍ରୀମୟୀ ମିଶ୍ର, ଭୂପିନ୍ଦର ସିଂହଙ୍କ ପରି ନେତା ରହିଛନ୍ତି। ଆଗକୁ ଏହି ତାଲିକା ମଧ୍ୟ ବଢ଼ିପାରେ ବୋଲି କୁହାଯାଉଛି। ଏହି ନେତାମାନେ ଏବେ ବିଜେଡିରେ ଅଣନିଶ୍ୱାସୀ ହୋଇଯାଇଛନ୍ତି। ସେଇଥିପାଇଁ ଦଳର କାର୍ଯ୍ୟକ୍ରମକୁ ଆସୁନାହାନ୍ତି କି ଦଳୀୟ ବ୍ୟାପାରରେ ମୁଣ୍ଡ ପୁରାଉନାହାନ୍ତି। ଏସବୁ ଭିତରେ ଆଗକୁ ଆଉ କେଉଁ ନେତା ବିଜେଡି ଛାଡ଼ୁଛନ୍ତି, ତାହା ଦେଖିବାକୁ ବାକି ରହିଲା।